ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଦାନ୍ତିକିଲିର ରେସିପି। ଆଶା କରୁଛି ଆଜିର ଏହି ସ୍ନାକ୍ସ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଦେଖି ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ଦାନ୍ତିକିଲି ପ୍ରସ୍ତୁତ କରିବା ପାଇଁ ଗୋଟେ କପ୍ ନେଇଯାଇଛି ବିରି। ଆକୁ ଆମେ ଧୋଇଦେବା ପାଣିରେ 2ରୁ 3 ଥର। ତାପରେ ପ୍ରେସର କୁକର୍ରେ ଦେଇଦେଲେ। ଏବେ ଏଠି ଦେଇଦେବା ଗୋଟେ କପ୍ ବିରିରେ 3 କପ୍ ପାଣି। ଏବେ ଏଠି ଲୁଣ ଦେଇଦେଲେ। ତାପରେ କଭର୍ ବନ୍ଦ କରିଦେବା। ଏବେ ଗ୍ୟାସ୍ ଉପରେ ବସେଇଦେଲେ। 4ରୁ 5ଟା ହୁଇସିଲ୍ ଆସିବାକୁ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଏଠି ଆମର ସିଝି ଯାଇଛି, ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏଠି ଗ୍ରାଇଣ୍ଡିଙ୍ଗ ଜାରରୁ ବାହାର କରି ନେଇଛେ। ଏବେ ଏଠି ଦେଇଦେଲେ କଞ୍ଚା ଲଙ୍କା, ଜିରା ଗୋଟେ ଚାମଚ ଗ୍ରାଇଣ୍ଡ କରିକି ନେଇ ଆସିଲେ। ଏବେ ଏଠି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏଠି ଦାନ୍ତିକିଲି ପାଇଁ ଆମେ do ready କରିବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ରେ ନେଇଯାଇଛି 3 କପ୍ ଚାଉଳ ଚୁନା। ଗୋଟେ କପ୍ ବିରିରେ 3 କପ୍ ଚାଉଳ ଚୁନା ଦେଇଦେବେ। ତାପରେ ଏଠି ଦେଇଦେବା ଆମେ କଳା ଜିରା, ଜୁଆଣି, ହେଙ୍ଗୁ, ଲୁଣ 2 ଚାମଚ ରାଶି। ଏବେ ଏଠି 1/4 କପ୍ ଆମେ ଦେଇଦେବା ତେଲ। ତେଲକୁ ଗରମ କରିକି ଦେବେ। ଏହିପରି ଦେବା ଦ୍ୱାରା ଖାସ୍ତା ବନିବ ଆଉ ଦାନ୍ତିକିଲି ସଫ୍ଟ ହେବ। ବହୁତ ତେଲ ଦେବେନି, ନହେଲେ ତେଲ ପିଇଯିବ ଦାନ୍ତିକିଲି। ଏହିପରି ଆସ୍ତେ ଆସ୍ତେ ହାତରେ ମିକ୍ସ କରିକି ଆମେ ଗୋଳେଇ ନେବା। ଏହିପରି ମୁଠା କଲେ ମୁଠା ହେଇକି ଯେମିତି ଚାଉଳ ରହିପାରୁଥିବ, ଜାଣିବେ ଏଇଟା ଆପଣଙ୍କର ଖାସ୍ତା ରେଡ଼ି ହେଇଯାଇଛି। ଏବେ ଏଠି ବିରି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲେ, ଦେଇଦେଲେ। ଏବେ ଏହାକୁ ଆମେ ଏହିପରି ହାତରେ ମିକ୍ସ କରିନେବା। ଯଦି ଟିକେ ଦରକାର ପାଣି, ଏହିପରି ଅଳ୍ପ ଟିକେ ଟିକେ ପାଣି ଛିଞ୍ଚିକି ଆଡ଼୍ କରିବେ। ଏବେ ଏଇଠି ଆମର ଦାନ୍ତିକିଲି ପାଇଁ ରେଡ଼ି ହେଇଗଲା do. ଏହିପରି do ରଖିବେ, ବହୁତ ହାର୍ଡ଼ ନାହିଁ କି ବହୁତ ସଫ୍ଟ ନାହିଁ। 10ରୁ 15 ମିନିଟ୍ ପାଇଁ ଏଠି କଭର୍ କରିକି ଛାଡ଼ିଦେବା। ଏବେ ଏଠି 15 ମିନିଟ୍ ସମୟ ହୋଇଗଲା ପରେ ଏହିପରି ଦାନ୍ତିକିଲି ଛାଞ୍ଚ ଆମେ ନେଇ ଆସିଛେ। ଏହି ଦାନ୍ତିକିଲି ଛାଞ୍ଚକୁ ଆମେ ଦେଇଦେବା। ଦାନ୍ତିକିଲି ଛାଞ୍ଚ ଭିତରେ ତେଲ ଦେଇ ଦେଇଛେ। ଏବେ ଆମେ ଏଠି ଏହିପରି ଡୋକୁ ଭିତରେ ଭର୍ତ୍ତି କରିବା। ଯେତିକି do ଧରିବ ସେତିକି ଭର୍ତ୍ତି କରିବେ। ତାପରେ ଏଠି ଆମେ ଲକ୍ କରିଦେବା। ଏବେ ଏଠି କ୍ଲୋଜ୍ କରିଦେଲେ। ତାପରେ ଏହିପରି ଆମେ ବୁଲେଇବା। ଥରଟେ ବୁଲେଇବେ, ତାପରେ କ୍ଲୋଜ୍ କରିଦେବେ। ଏହିପରି ଟିକେ ମୁଦିଦେବେ, ଯାହାଦ୍ୱାରା କି ଦାନ୍ତିକିଲି ଯେଉଁ ସେଉ ଭଳିଆ ଯେଉଁ ହେଇଛି, ଦାନ୍ତିକିଲି ଆମେ ଯେଉଁ ବନାଉଛେ, ସେଇଟା ଏପଟ ସେପଟ ହେବନି। ଏହିପରି ସେଟ୍ କରିଦେବେ। ଏବେ ଏଠି ତେଲ ଗରମ ହେଇଯାଇଛି। ଏବେ ଆମେ ଦାନ୍ତିକିଲି ସବୁକୁ ବନେଇଥିଲେ ଦେଇଦେବା। ଆକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ପୁରାପୁରି ହାଇ ଫ୍ଲେମ୍ କରିବେନି, ନହେଲେ ଉପରୁ କଲର୍ ଚେଞ୍ଜ ହେଇଯିବ କିନ୍ତୁ ଭିତରୁ ହେଇନଥିବ। ଏବେ ଏଠି ଦେଖନ୍ତୁ, ଆମର ଦାନ୍ତିକିଲି ଏପଟ ସେପଟ କରିସାରିଲା ପରେ ଏବେ ଏଠି ଆମର ରେଡ଼ି ହେଇଯାଇଛି। ବାହାର କରି ନେବା ଆଉ ବାକି ତକ ଆମେ ବନେଇଥିଲେ ଦେଇଦେଲେ। ତାପରେ ଏହି ଦାନ୍ତିକିଲି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆଉ ଗୋଟେ ଦାନ୍ତିକିଲି ଛାଞ୍ଚ ମୁଁ ଦେଲି। ଏବେ ଏଠି ସେହିପରି ହିଁ ଆମେ ଦେଇଦେବା ଡୋକୁ। ଏବେ ଦାନ୍ତିକିଲିକୁ ଆମେ ଛାଣି ନେଲେ, ଯେଉଁଟା ପକାଇଥିଲେ। ଦେଖନ୍ତୁ, ଏହିପରି ବନେଇବେ ବୁଲେଇ ବୁଲେଇ। ଅତି ସହଜ, କିଛି କଷ୍ଟ ନାହିଁ। ଏଇଟା ବୁଲେଇବା ଦାନ୍ତିକିଲି ଛାଞ୍ଚଟା ଆପଣ ପ୍ରେସ୍ ବାଲା ଦାନ୍ତିକିଲି ଛାଞ୍ଚ ମଧ୍ୟ ଅନଲାଇନ୍ରେ ମଗାଇ ପାରିବେ, ନହେଲେ ଦୋକାନରୁ ମଧ୍ୟ କିଣିକି ଆଣିପାରିବେ। ବହୁତ ଇଜିଲି ଏଇଟା ହେଇଯିବ, ଛୋଟ ଛୁଆ ମଧ୍ୟ କରିପାରିବେ। ଏବେ ଏଠି ଆମେ ଛାଣି ନେବା। ସେଇ ସେମ୍ ଡୋରେ ଆପଣ ଦୁଇ ପ୍ରକାର ଦାନ୍ତିକିଲି ଏହିପରି ବନେଇ ପାରିବେ। ଆଉ ଯେତିକି ଛାଞ୍ଚ ଅଛି ମଧ୍ୟ ଏଇ ଡୋରେ ସେଇ ଚାଞ୍ଚରେ ମଧ୍ୟ ବନେଇ ପାରିବେ। ରେଡ଼ି ହେଇଯାଇଛି ଆମର ବର୍ଷା ପାଗକୁ ଏହି କୁଡ଼ୁମୁଡ଼ିଆ ଦାନ୍ତିକିଲି। ଘରେ ଥରେ ପ୍ରସ୍ତୁତ କରନ୍ତୁ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।